ନୂଆପଡାରେ ମାଓ ତାଣ୍ଡବ। ଉଠାଇ ନେଇ ଯୁବକଙ୍କୁ ହତ୍ୟା। ମାଓବାଦୀଙ୍କ ବର୍ବରତା।
ନୂଆପଡ଼ାରେ ମାଓ ତାଣ୍ଡବ। ଇନଫର୍ମର ସନ୍ଦେହରେ ଯୁବକଙ୍କୁ ଘରୁ ଉଠାଇ ନେଇ ହତ୍ୟା। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ମାଓ ଅଧ୍ୟୁଷିତ ଜିଲ୍ଲାରେ ପୁଣି ତାଣ୍ଡବ ରଚିଲେ ମାଓବାଦୀ। ଜଣେ ଯୁବକଙ୍କୁ ଘରୁ ଉଠାଇ ନେଇ ହତ୍ୟା କରିଥିବା ଜଣାପଡ଼ିଛି। ପୁଣି ଜିଲ୍ଲାରେ ନିଜର ଦୃଢ଼ ଉପସ୍ଥିତି ଜାହିର କଲେ ମାଓବାଦୀ। ଆଉ ଜିଲ୍ଲାର ମାଓ ଅଧ୍ୟୁଷିତ ସୁନାବେଡ଼ା ଅଭୟାରଣ୍ୟରେ ତାଣ୍ଡବ ରଚିଛନ୍ତି। ନୂଆପଡ଼ାରେ ମାଓ ତାଣ୍ଡବ। ଯୁବକଙ୍କୁ ଘରୁ ଉଠାଇ ନେଇ ହତ୍ୟା। ଛତିଶଗଡ଼ ରାଜ୍ୟ ନାଗର ଗ୍ରାମର ଯୁବକ ଅନନ୍ତ ରାମ ରାଉତ ସୁନାବେଡ଼ା ଅଭୟାରଣ୍ୟ ସ୍ଥିତ ଢେକୁନପାନି ଗାଁର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ଏହାପରେ ସେମାନେ ଢେକୁନପାନି ଗାଁରେ ହିଁ ଦୀର୍ଘ ବର୍ଷରୁ ରହିଆସୁଥିଲେ। ଯୁବକ ଅନନ୍ତ ରାମଙ୍କ କାର୍ଯ୍ୟକଳାପରେ ମାଓବାଦୀ ସନ୍ଦେହ କରି ତାଙ୍କୁ ପୋଲିସ ଇନଫର୍ମର ବୋଲି ଭାବିଥିଲେ। ଏହାପରେ ଯୁବକ ଜଣକ ଗତକାଲି ମଧ୍ୟରାତ୍ରିରେ ନିଜ ଘରେ ଶୋଇଥିବା ବେଳେ ମାଓବାଦୀମାନେ ତାଙ୍କୁ ଉଠାଇ ଆଣି ଗାଁ ମୁଣ୍ଡରେ ଗୁଳି କରି ହତ୍ୟା କରିଛନ୍ତି। ଦୁର୍ଗମ ଅଞ୍ଚଳ ହୋଇଥିବା କାରଣରୁ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ପାରିନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।